ନମସ୍କାର ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକଟିରୁ ସେମାନେ ଆମ ଭାଇ ଭଉଣୀ ଗଦ୍ୟଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ତାହେଲେ ପିଲାମାନେ ଠିକ୍ ଅଛି, ପ୍ରଥମ କରି ଆମ ଚ୍ୟାନେଲଟିକୁ ଦେଖୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ହେଲା ପିଲାମାନେ, ଠିକ୍ ଅଛି। ପିଲାମାନେ, ଏହି ଗଦ୍ୟଟିର ଭିଡ଼ିଓ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ଅଭ୍ୟାସ ହେଲା, ଠିକ୍ ଅଛି। ତାହେଲେ ପିଲାମାନେ ସେଇ ଗଦ୍ୟଟିକୁ ମନ ଦେଇ ପଢ଼ିଛ ବା ଜାଣିଛ, ନିଶ୍ଚିତ ଭାବରେ ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କହିପାରିବ ଏବଂ ଲେଖି ବି ପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ ପ୍ରଶ୍ନ ନମ୍ବର 1 କ'ଣ କହିଛି, ଆସ କଥାବାର୍ତ୍ତା ହେବା। ତାହେଲେ ପିଲାମାନେ ତୁମେ ଆଉ ମୁଁ କଥାବାର୍ତ୍ତା ହେବା, ତାହେଲେ ଏଇ ପ୍ରଶ୍ନଟିର ଉତ୍ତର କହିବା, ତାପରେ ତୁମେମାନେ କ'ଣ କରିବ, ନିଜ ଖାତାରେ ଲେଖିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। କେଉଁମାନେ? ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ତାହେଲେ ପିଲାମାନେ କହିପାରିବ ଏଠାରେ ହାତ ଧରାଧରିର ଅର୍ଥ କ'ଣ? ପିଲାମାନେ ଜାଣିପାରିଲ ଯେ ଏଠାରେ ହାତ ଧରାଧରିର ଅର୍ଥ ହେଉଛି ଲଗାଲଗି ହୋଇ ରହିବା, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ତାହେଲେ ପିଲାମାନେ ବୁଝିପାରିଲ ତ କ'ଣ କହିଲି ଯେ ଏଠାରେ ହାତ ଧରାଧରିର ଅର୍ଥ ହେଉଛି ଲଗାଲଗି ହୋଇ ରହିବା, ଅର୍ଥାତ୍ ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ଖ, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ତାହେଲେ ପିଲାମାନେ ଜାଣିପାରିଲ ଯେ ପ୍ରଥମେ ଆମେ ଜାଣିଛନ୍ତି ରେମର ଅର୍ଥ କ'ଣ ପିଲାମାନେ? ରେମର ଅର୍ଥ ହେଉଛି ମଣିଷ। ହେଲା, ଏଠାରେ ତ ସେଇ ପ୍ରଶ୍ନ କୁହାହେଇନି, ଏଠାରେ କ'ଣ ବୋଲି କୁହାଯାଇଛି ଯେ କେଉଁମାନଙ୍କୁ ରେମ ବୋଲି କୁହାଯାଏ। ଦେଖ ପିଲାମାନେ, ବଣ୍ଡାମାନେ ନିଜକୁ ରେମ ବୋଲି କହନ୍ତି, ତେଣୁ ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ତାହେଲେ ତୁମେମାନେ କ'ଣ କହିବ ଯେ ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ହେଲା, ଠିକ୍ ଅଛି। ତାପରେ ଦେଖ ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଆମେ ସେଇ ଗଦ୍ୟଟିକୁ ପଢ଼ିଛନ୍ତି ପିଲାମାନେ, ହେଲା ଯେ ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତାହେଲେ ପିଲାମାନେ ଜାଣିପାରିଲ ତ? ଠିକ୍ ଅଛି, କେଉଁ ଜିଲ୍ଲା? ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତାପରେ ଦେଖ ଘ, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ତାହେଲେ ପିଲାମାନେ ଜାଣିଛ ସେହି ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁଜ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି କେତେ ଜାତିର ଗଛ ଦେଖାଯାଏ। ତାହେଲେ ପିଲାମାନେ ଜାଣିପାରିଲ କି କି ଗଛ ଦେଖାଯାଏ? ଶାଳ ଦେଖାଯାଏ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁଜ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ନାନା ଜାତିର ଗଛ ଦେଖାଯାଏ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ବଣ୍ଡା ଲୋକଙ୍କର ଘର ଗୁଡ଼ିକ କିପରି? ଜାଣିଛ ପିଲାମାନେ ଯେ ବଣ୍ଡା ଲୋକଙ୍କର ଘର ଗୁଡ଼ିକ ହେଉଛି ଝାଟି ମାଟି କାନ୍ଥରେ ତିଆରି, ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି, ଏହିପରି ଘର ଗୁଡ଼ିକ ଦେଖାଯାଏ। ତାପରେ ଦେଖ ଚ, ଯେ ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? କହିପାରିବ ପିଲାମାନେ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି ପାଳନ୍ତି। ହେଲା ପିଲାମାନେ, ଜାଣିପାରିଲ ମୁଁ କ'ଣ କ'ଣ କହିଲି? ଯେ ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଇତ୍ୟାଦି ପାଳନ୍ତି। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ 6, ଏ ବିଷୟଟି କିଏ ଲେଖିଛନ୍ତି? ତାହେଲେ ପିଲାମାନେ ଜାଣିପାରିଲ ଯେ ଏହି ବିଷୟଟିକୁ କିଏ ଲେଖିଛନ୍ତି? ଏହି ବିଷୟଟିକୁ ଲେଖିଛନ୍ତି ଡକ୍ଟର ପ୍ରତିଭା ରାୟ। ହେଲା, ଏହିପରି କହିଲେ ବି ଠିକ୍ ହେବ ବା ଲେଖିଲେ ବି ଠିକ୍ ହେବ, ନଚେତ୍ ଏ ବିଷୟଟି ଔପନ୍ୟାସିକା ଯିଏକି ଲେଖିକା ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ନିଶ୍ଚିତ ଭାବରେ ଶୁଣିପାରିଥିବ ଏବଂ ଜାଣିପାରିଥିବ। ହେଲା, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏଠାରେ ଦେଖ ପ୍ରଶ୍ନ ନମ୍ବର 2 କ'ଣ କହିଛି ପିଲାମାନେ, ଯେ ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ତାହେଲେ ପିଲାମାନେ ଯଦି ସେଇ ବିଷୟଟିକୁ ପଢ଼ିନ ଏଇ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ କ'ଣ କର, ସେଇ ବିଷୟଟିକୁ ପଢ଼ିଦିଅ। ତୁମେ ଯଦି ସେଠାରୁ ପଢ଼ିଦେବ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବ। ହେଲା, ଠିକ୍ ଅଛି। ଏଠାରେ ଦେଖ କ, ଯେ ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ହେଲା ପିଲାମାନେ, ଏଠାରେ ପ୍ରଶ୍ନ ଭଲଟିଏ ଦେଇଛି ଯେ ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି। କିପରି ପିଲାମାନେ ଜାଣିପାରିଲ? ଯେ ଏଠାରେ ଲେଖିଦେବ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ହେଲା ପିଲାମାନେ, କ'ଣ କହିଲି? ଯେ ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ପାରିବ ଯେ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ, ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ତେଣୁ ସେମାନେ ଆମରି ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବାସ କରନ୍ତି। ସେଥିପାଇଁ ଆମେ ତାଙ୍କମାନଙ୍କୁ ଭାଇ ଭଉଣୀ କହିବା। ହେଲା ପିଲାମାନେ, ଠିକ୍ ଅଛି। ଦେଖ ମୁଁ ଆଉ ଥରେ ମଧ୍ୟ କହିଦେଉଛି ଯେ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା କାରଣ ସେମାନେ ଆମ ପରି ମଣିଷ, ସେମାନେ ଆମ ପରି ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି, ନିଜର ପରିଚୟ ସୁନ୍ଦର ଭାବରେ ଦିଅନ୍ତି। ସେମାନେ ଆମରି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ତେଣୁ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା। ହେଲା ପିଲାମାନେ, ଠିକ୍ ଅଛି, ଏହିପରି ଲେଖିଦେବ। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର ଗ କ'ଣ କହିଛି ଏଠାରେ ଦେଖ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। କାହିଁକି ପିଲାମାନେ କହିପାରିବ ଯେ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି ପିଲାମାନେ କହିପାରିବ? ପିଲାମାନେ କାହିଁକି? କାହିଁକି ନା ଯେ ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ତାହେଲେ ପିଲାମାନେ ଏଠାରେ ଲେଖିବ ହେଲା ଯେ ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ, ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଆମକୁ ଡାକନ୍ତି ମଇତର। ହେଲା, ମଇତର ମାନେ ପିଲାମାନେ ଜାଣିଛ, ସାଙ୍ଗ। ତାପରେ ଆମକୁ ଦେଖି ସେମାନେ ବହୁତ ଖୁସି ହେବେ, ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ତେଣୁ ସେମାନଙ୍କ ପାଖକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ହେଲା ପିଲାମାନେ, ଏଇ କଥାଟିକୁ ଲେଖିକା ଲେଖିଛନ୍ତି। ହେଲା, ନିଶ୍ଚିତ ଭାବରେ ଲେଖିପାରିବ। ହେଲା ପିଲାମାନେ ଦେଖ ଏଠାରେ ମଧ୍ୟ ଡିସପ୍ଲେ ଦିଆହେଇଛି, ତୁମେ ତାକୁ ମଧ୍ୟ ପଢ଼ିକିରି ଲେଖିପାରିବ। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର ଘ କ'ଣ କହିଛି ଯେ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଦେଖ ପିଲାମାନେ, ସେଇ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ତାହେଲେ ତୁମେମାନେ କେମିତି ଜାଣିବ ଯେ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଆଦି ଫସଲ ଚାଷ କରନ୍ତି। ଏଥିରୁ ଜଣାପଡ଼େ ଯେ ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ହେଲା ପିଲାମାନେ, ଜାଣିପାରିଲ? ଏଇ କଥାଟିକୁ ଲେଖିଦେବ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1 କ'ଣ କହିଛି ପିଲାମାନେ? ଏଠାରେ ଦେଖ, ପ୍ରଶ୍ନ ନମ୍ବର 1 ଯେ ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ତାହେଲେ ପିଲାମାନେ ଜାଣିଛ, ସେମାନେ ଯେତେବେଳେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହନ୍ତି ଯେ ମା, ଆମ ଗାଁରୁ ବାଘ, ଭାଲୁ, ସାପ ରୋଗ ଦୂରେଇ ଯାଉ, ବାପା ମା, ପିଲାଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ, କେହି କଳିଗଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ ବୋଲି ସେମାନେ କହିଥାନ୍ତି। ହେଲା ପିଲାମାନେ, ଏଇ କଥାଟିକୁ ଲେଖିଦେବ ଯେ ଯେତେବେଳେ ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି ଯେ ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ ରୋଗ ଦୂରେଇ ଯାଉ, ବାପା ମା, ପିଲାଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରହନ୍ତୁ, କେହି କଳିଗଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ ବୋଲି ସେମାନେ କହିଥାନ୍ତି। ହେଲା ପିଲାମାନେ, ତାହେଲେ ପିଲାମାନେ ପ୍ରଥମ କରି ଯଦି ଆମ ଚ୍ୟାନେଲଟିକୁ ଦେଖିଛ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ ଠିକ୍ ଅଛି। ହେଲା, ଯଦି ଏଇ ଭିଡ଼ିଓରେ କିଛି ତ୍ରୁଟି ରହିଥାଏ, ନିଶ୍ଚିତ ଭାବରେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ ଜଣାଇ ପାରିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3। ହେଲା ପିଲାମାନେ, ଏଠାରେ ଦେଖ ପ୍ରଶ୍ନ ନମ୍ବର 3 କ'ଣ କହିଛି ଯେ ସରଳ ଭାଷାରେ ବୁଝାଇ ଲେଖିବା। ହେଲା ପିଲାମାନେ, ଏହି ପ୍ରଶ୍ନଟିର ଆମେ କ'ଣ କରିବା? ସରଳ ଭାଷାରେ ବା ନିଜ ଭାଷାରେ ଆମେ ବୁଝେଇ କରି ଲେଖିବା। ହେଲା, ଏଠାରେ ଦେଖ କ ଯେ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ତାହେଲେ ପିଲାମାନେ ଜାଣିଛ, ସେଇ ବଣ୍ଡା ଲୋକମାନେ କ'ଣ କରନ୍ତି ଯେ ଜଣକର ସୁଖରେ ସେମାନେ ସମସ୍ତଙ୍କର ସୁଖ ନୁହେଁ ବୋଲି କହନ୍ତି। କାହିଁକି ଜାଣିଛ? ଏଠାରେ ଲେଖିକା ଭଲ ଭାବରେ ଲେଖିଛନ୍ତି ମଧ୍ୟ, ଆମେ ଆମ ନିଜ ଭାଷାରେ ଲେଖିବା। ଦେଖ ପିଲାମାନେ, ଏଠାରେ ଆମେ ଲେଖିଦେବା ଯେ ଜଣକର ସୁଖରେ ଡଟ୍ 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 ଚିହ୍ନ ଦେଇଦେବା, ତାପରେ ସୁଖ ନୁହେଁ। ତାହେଲେ ଆମେ ଜାଣିଲେ ଯେ ଏହି ବାକ୍ୟଟିକୁ ଲେଖିଲେ। ହେଲା, ତାପରେ ଦେଖ ପିଲାମାନେ, ଏଠାରେ ଲେଖିଦେବା ତାପରେ ଗଦ୍ୟ। ଗଦ୍ୟ କ'ଣ ପିଲାମାନେ? ସେମାନେ ଆମ ଭାଇ ଭଉଣୀ। ତାପରେ ଲେଖିକା କିଏ ଅଛନ୍ତି? ଡକ୍ଟର ପ୍ରତିଭା ରାୟ। ହେଲା, ଲେଖିଦେବା। ତାପରେ ଦେଖ ପିଲାମାନେ, ଆମେ ଏଠାରେ ଲେଖିବା ବୁଝେଇକରି ଯେ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନିତ। ଏଠାରେ ଲେଖିକା ବଣ୍ଡାମାନଙ୍କର ଏକତ୍ୱ ଭାବ ଓ ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ହେଲା ପିଲାମାନେ, ଏତିକି ଲେଖିଦେବା। ତାପରେ ଦେଖ ପିଲାମାନେ, ଲେଖିବା ଯେ ବଣ୍ଡାମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କୁ ପୂଜା କଲାବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି ଯେ ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ସୁଖରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହଁ, କାରଣ ଯେ ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏହିପରି ଏକତ୍ୱ ଭାବ ଅତ୍ୟନ୍ତରେ ରହନ୍ତି। ତାହେଲେ ପିଲାମାନେ ଜାଣିପାରିଲ ତ? ଏହିପରି ଲେଖିଦେବ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଖ ଯେ ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ, ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ତାହେଲେ ପିଲାମାନେ, ଏଇ ପ୍ରଶ୍ନଟିର ଆମେ ଉତ୍ତର ଲେଖିବା। ଦେଖ ଯେ ମଣିଷ ହାତର ଡଟ୍ ଡଟ୍ ଦେଇଦେବା ପାଇଁ ଚାହୁଁଥିବ। ହେଲା, ଏଟା ଦେଖ ଯେ ଉକ୍ତ ଗଦ୍ୟାଂଶଟି ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରବନ୍ଧରୁ ଆନିତ। ହେଲା, ଏଇ ପ୍ରବନ୍ଧରୁ ଆସିଛି। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ତେଣୁ ଏଇ ପ୍ରଶ୍ନଟିର ଆମେ ଉତ୍ତର ଲେଖିଦେବା। କ'ଣ ଲେଖିବା ଯେ ବଣ୍ଡା ପାହାଡ଼ ଉପରକୁ ଜିପ୍ରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେହି ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତାର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ସେହି ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତାହା ବନ୍ଧୁତାରୁ ମାଗୁଣି। ସେ ମୈତର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତା କଲେ ଆମର ଲାଭ ହେବ, ତେଣୁ ତାର କଥାକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ପିଲାମାନେ, ଆମେ ଏଇ କଥାଟିକୁ ଲେଖିଦେବା। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ତାହେଲେ ପିଲାମାନେ, ଯଦି ବୁଝିପାରୁନ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓଟି ଭଲ ଭାବରେ କରିବି। ହେଲା, ଯଦି ତୁମେ କିଛି କହିବ ନାହିଁ, ତାହେଲେ ମୁଁ କିଛି କରିପାରିବି ନାହିଁ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4 କ'ଣ କହିଛି ଏଠାରେ ଯେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ଏଟା ଦେଖ, କ ସ୍ତମ୍ଭରେ କେଉଁ କେଉଁ ଶବ୍ଦ ରହିଛି? କୁଞ୍ଚୁ କୁଞ୍ଚିଆ, ଅଙ୍କା ବଙ୍କା, ଚକା ଚକା, ଝାଟି ମାଟି, ଭଲ ମନ୍ଦ। ତାପରେ ଦେଖ ଖ ସ୍ତମ୍ଭରେ କି ସମ୍ପର୍କ ରହିଛି? ପତର, ପାହାଡ଼, କଥା, ଘର, ଘାସ, ରାସ୍ତା। ଯଦି ଆମେ କ ସ୍ତମ୍ଭରୁ ଶବ୍ଦ ଆଣି ଖ ସ୍ତମ୍ଭରେ ମିଶାଇବା, ତାହେଲେ ନୂଆ ଶବ୍ଦଟେ ହେଇଯିବ, ଯାହାକି ଆମେ ଏଠାରେ କହିପାରିବା ଯେ କୁଞ୍ଚୁ କୁଞ୍ଚିଆ। କ'ଣ ପିଲାମାନେ? କୁଞ୍ଚୁ କୁଞ୍ଚିଆ ପାହାଡ଼। ହେଲା, କୁଞ୍ଚୁ କୁଞ୍ଚିଆ ପାହାଡ଼। ହେଲା, ଦେଖ, ଶବ୍ଦ ମିଶାଇ ଦେଲି। ତାହେଲେ ତୁମେ ଏଠାରେ ଲେଖିଦେବ ଯେ କୁଞ୍ଚୁ କୁଞ୍ଚିଆ ପାହାଡ଼। ତାପରେ ଦେଖ ଅଙ୍କା ବଙ୍କା, ଅଙ୍କା ବଙ୍କା କ'ଣ? ରାସ୍ତା, ଅଙ୍କା ବଙ୍କା ରାସ୍ତା। ଦେଖ, ମୁଁ କ ସ୍ତମ୍ଭରୁ ଖ ସ୍ତମ୍ଭ ମିଶାଇ ଦେଉଛି। ହେଲା, ନୂଆ ଶବ୍ଦଟି ମଧ୍ୟ ହେଉଛି ଅଙ୍କା ବଙ୍କା ରାସ୍ତା। ତାପରେ ଚକା ଚକା ପତର, ଝାଟି ମାଟି ଘର, ଭଲ ମନ୍ଦ କଥା। ହେଲା ପିଲାମାନେ, ଠିକ ଅଛି, ଜାଣିପାରିଥିବ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5। ଏଠାରେ ଦେଖ, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ଏଟା ଦେଖ, ଗୋଟିଏ ପାତ୍ର ରହିଛି, ଯାହାକି ମାଟି ପାତ୍ରଟିଏ। ଏହି ମାଟି ପାତ୍ରରେ ଦେଖ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ରହିଛି, ଯାହାକି ଘାଟ, ଯାତରା, ପରବ, ଭଉଣୀ, ମାଟି, ଦ୍ୱାର, ଭାତ। ହେଲା, ଏଠାରେ ଦେଖ ବାଁ ପାଖରେ ଥିବା ଦେଖ ଶବ୍ଦ ପୂଜା, ଯାନି, ଘର, ବାଟ, ଭୋଜି, ଭାଇ, ଝାଟି। ହେଲା, ତାହେଲେ ପିଲାମାନେ ଏହି ଡାହାଣ ପାଖ ପାତ୍ରରୁ ଶବ୍ଦ ଆଣିବା, ତାପରେ ଏହି ଶବ୍ଦ ସହିତ ମିଶେଇ ଯୋଡ଼ି କ'ଣ କରିବା? ଗୋଟିଏ ଶବ୍ଦ ତିଆରି କରିବା। ଯେପରି ଦେଖ ପିଲାମାନେ, ଏଠାରେ ପୂଜା ପରବ, ତାହେଲେ ଏଇ ପରବ ଶବ୍ଦଟିକୁ ଆମେ ଏଠାରେ ଲେଖିଦେବା ପରବ। ତାହେଲେ ଗୋଟିଏ ଶବ୍ଦ ହେଲା ଯାହାକି ପୂଜା ପରବ। ସେହିଭଳି ଏଠାରେ କରିବା ଯାନି ଯାତରା, ଏହି ଶବ୍ଦଟିକୁ ଏଠାରେ ଲେଖିଦେବା ଯାତରା, ଯାନି ଯାତରା। ତାପରେ ଦେଖ ଘର କ'ଣ ହେବ? ଦ୍ୱାର, ଏହି ଶବ୍ଦଟିକୁ ଏଠାରେ ଲେଖିଦେବା ଦ୍ୱାର, ଘର ଦ୍ୱାର। ହେଲା, ତାପରେ ଦେଖ ବାଟ କ'ଣ ହେବ ପିଲାମାନେ? ବାଟ ଘାଟ, ଏହି ଶବ୍ଦଟିକୁ ଏଠାରେ ଲେଖିଦେବା ଘାଟ, ବାଟ ଘାଟ। ତାପରେ ଦେଖ ଭୋଜି, ଭୋଜି ଆଉ କ'ଣ ହେବ ପିଲାମାନେ? ଭୋଜି ଭାତ, ଏହି ଶବ୍ଦଟିକୁ ଏଠାରେ ଲେଖିଦେବା ଭାତ, ଭୋଜି ଭାତ। ତାପରେ ଦେଖ ଭାଇ ଭଉଣୀ, ଏଇ ଭଉଣୀ ଶବ୍ଦଟିକୁ ଏଠାରେ ଲେଖିଦେବା ଭାଇ ଭଉଣୀ। ହେଲା ପିଲାମାନେ, ତାପରେ ଦେଖ ଝାଟି କ'ଣ ହେବ? ଝାଟି ମାଟି, ଏଠାରେ ଆମେ ଲେଖିଦେବା ଝାଟି ମାଟି। ହେଲା ପିଲାମାନେ, ଠିକ ଅଛି, ନିଶ୍ଚିତ ଭାବରେ ତୁମେ ଶବ୍ଦ ଲେଖିପାରିବ। ହେଲା, ତାପରେ ଦେଖ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6।
ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। ହେଲା ପିଲାମାନେ, ଯଦି ଆମେ ସେଇ କଥାଟିକୁ ପଢ଼ିବା, ଯଦି ସେଇ କଥାଟି ଠିକ୍ ଥାଏ ତାହେଲେ ଆମେ ଠିକ୍ ଚିହ୍ନ ଦେବା ଏବଂ ଭୁଲ କଥା ପାଖରେ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ଜାଣିପାରିଲ? ଏଟା ଦେଖ କ ଯେ ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ତାହେଲେ ଏଇ କଥାଟି ପିଲାମାନେ ଜାଣିଛ, ଭୁଲ। ଆମେ ଜାଣିଛନ୍ତି ଯେ ବଣ୍ଡାମାନେ ଅନେକ ପ୍ରକାରର ପର୍ବପର୍ବାଣୀ ପାଳନ କରନ୍ତି। ହେଲା, ତାହେଲେ ଏଇ କଥାଟି ନିଶ୍ଚିତ ଭାବରେ ଭୁଲ। ହେଲା, ତାହେଲେ ଆମେ ଏଠାରେ ଛକି ଚିହ୍ନ ଦେବା। ତାପରେ ଦେଖ ଖ, ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ହଁ ନାଇଁ ପିଲାମାନେ, ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ତାହେଲେ ଏଇ କଥାଟି ଠିକ୍, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ତାହେଲେ ପିଲାମାନେ ଏଇ କଥାଟି ଠିକ୍, ତାହେଲେ ସେଇ କଥା ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ତାପରେ ଦେଖ ଘ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ତାହେଲେ ପିଲାମାନେ ଆମେ ଜାଣିଛନ୍ତି ଯେ ବଣ୍ଡା ସ୍ତ୍ରୀ ଲୋକମାନେ ବହୁ ଖୁବ୍ ପରିଶ୍ରମୀ। ହେଲା, ତାହେଲେ ଏଇ କଥାଟି ଭୁଲ। ହେଲା ପିଲାମାନେ, ଆମେ ଏଠାରେ ଭୁଲ ଚିହ୍ନ ଦେବା ବା ଛକି ଚିହ୍ନ ଦେବା। ତାପରେ ଦେଖ ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ତାହେଲେ ଏଇ କଥାଟି ପିଲାମାନେ ଠିକ୍ ନାଇଁ ପିଲାମାନେ, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ପିଲାମାନେ ଚ, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ତାହେଲେ ପିଲାମାନେ ଏଇ କଥାଟି କ'ଣ ଭୁଲ। ସେମାନେ ତ ଠାକୁରାଣୀଙ୍କୁ ବେଶୀ ବିଶ୍ୱାସ କରନ୍ତି, ହଁ ନାଇଁ ପିଲାମାନେ? ତାହେଲେ ଏଇ କଥାଟି କ'ଣ ଭୁଲ। ତା ବଦଳରେ ଆମେ କ'ଣ ଦେବା? ଛକି ଚିହ୍ନ ଦେବା। ହେଲା, ନିଶ୍ଚିତ ଭାବରେ ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ଏଠାରେ ଦେଖ, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ହେଲା, ବା ସୀମା ଶବ୍ଦକୁ ନେଇ ଆମେ ଗୋଟିଏ ବାକ୍ୟ ଗଠନ କରିବା। ଦେଖ, ସୀମା, ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ହେଲା ପିଲାମାନେ, ଆମେ ଏଠାରେ ଲେଖିଦେବା ଯେ ଆମ ଦେଶ ସୀମାରେ ନେପାଳ ଅବସ୍ଥିତ। ତାପରେ ଦେଖ ନିଶାପ, ଗାଁରେ ନ୍ୟାୟ ନିଶାପ ହୁଏ। ଏଠାରେ ଲେଖିଦେବା ପିଲାମାନେ ଯେ ଗାଁରେ ନ୍ୟାୟ ନିଶାପ ହୁଏ। ହେଲା, ତାପରେ ଦେଖ ମଉଜ, ରଜରେ ପିଲାମାନେ ମଉଜ କରନ୍ତି। ରଜରେ ପିଲାମାନେ ମଉଜ କରନ୍ତି। ହେଲା, ମଉଜ ଶବ୍ଦକୁ ଲଗେଇ ବାକ୍ୟ ଗଠନ ହେଲା ନାହିଁ ପିଲାମାନେ? ଏହିପରି ଲେଖିବ। ହେଲା, ତାପରେ ଦେଖ ଏକତା, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ହେଲା ପିଲାମାନେ, ଲୋକମାନେ ନିଜ ଭିତରେ ଏକତା ରଖିବା ଉଚିତ। ହେଲା, ତାପରେ ଦେଖ କେଉଁ ଶବ୍ଦଟି ରହିଲା? ଅପୂର୍ବ। ବାଟରେ ଏକ ଅପୂର୍ବ ଦୃଶ୍ୟ ଦେଖି ମୁଁ ଡରିଗଲି। ହେଲା, ଏମିତି ଲେଖିଲେ ବି ହେବ। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8। ଏଠାରେ ଦେଖ ଯେ ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ। ପିଲାମାନେ ଜାଣିଛ ଚିହ୍ନ ମାନେ ପୂର୍ଣ୍ଣଚ୍ଛେଦ, ଯାହାକି ଆମେ କମା, ହେଲା, ପ୍ରଶ୍ନସୂଚକ ଚିହ୍ନ ଏହିପରି ଥାଏ, ତାକୁ ଆମେ ଲଗାଇବା ଏଠାରେ। ହେଲା, ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳେଇବା। ଏଠାରେ ଦେଖ ଗୋଟିଏ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦଟିକୁ ପଢ଼ିବା ଯେ ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ। ଏ ଗଛରୁ ସେ ଗଛକୁ ମଣିଷ ହାତରେ ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥି ବସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ଦେଖ ପିଲାମାନେ, ଏଠାରେ ଗୋଟିଏ ଅନୁଚ୍ଛେଦ ରହିଛି ଯାହାକି ଆମେ କିଛି ବୁଝିପାରିଲେ ନାହିଁ। ଆମେ ଯଦି ସେଇ ଚିହ୍ନ ଗୁଡ଼ାକ ଲଗେଇଦେବା ତାହେଲେ ଆମେ ଏଇ ଅନୁଚ୍ଛେଦରୁ ବାକ୍ୟ ଗୁଡ଼ିକୁ ନିଶ୍ଚିତ ଭାବରେ ବୁଝିପାରିବା। ତାହେଲେ ଆମେ ସେଇ ଚିହ୍ନ ଗୁଡ଼ିକୁ ଏଠାରେ ଲଗେଇବା। ଦେଖ ପିଲାମାନେ, ସେଇ ପାଠ ପାଖକୁ ମୁଁ ପଳେଇ ଯାଉଛି, ସେଇ ପାଠଟିକୁ ମୁଁ ଦେଖେଇ ଦେଉଛି, ତୁମେ ସେଟାକୁ ଦେଖି ଦେଖି ମଧ୍ୟ ତୁମେ ଚିହ୍ନ ଦେଇପାରିବ। ହେଲା, ଏଠାରେ ଦେଖ, ତାହେଲେ ଆମେ ସେଇ ପାଠଟିକୁ ପଳେଇ ଯିବା ପିଲାମାନେ। ହେଲା, ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ହେଲା, ଏଠାରେ ଦେଖ ପିଲାମାନେ, ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ। ଦେଖ, ଏଠାରେ କମା ବ୍ୟବହାର କରାହେଇଛି। ତୁମେମାନେ ସେଇ ଅନୁଚ୍ଛେଦ ପାଖକୁ ଯିବ, ସେଠାରେ ତୁମେ କମା ବ୍ୟବହାର କରିବ। ତାପରେ ଦେଖ ପିଲାମାନେ, ପିଆଶାଳ କମା ଦେବ, ତାପରେ ଶିଶୁ କମା ଦେବ, ତାପରେ ଶାଗୁଆନ କମା ଦେବ, ଅର୍ଜୁନ କମା ଦେବ, ସୁମରି କମା ଦେବ, ଚନ୍ଦନ କମା ଦେବ, କଇଁଆ କମା ଦେବ, ଆମ୍ବ କମା ଦେବ, ପଣସ କମା ଦେବ, କଇଥ କମା ଦେବ। ଏମିତି କେତେ ଜାତିର ଗଛ। ଏଟା ଦେଖ ପୂର୍ଣ୍ଣଚ୍ଛେଦ। ଏହି ଚିହ୍ନ ଗୁଡ଼ାକ ତୁମେମାନେ ସେଇ ଅନୁଚ୍ଛେଦ ପାଖକୁ ଯିବ, ତୁମେମାନେ ଦେଖିକରି ମଧ୍ୟ କ'ଣ ଏହି ଚିହ୍ନ ଗୁଡ଼ିକୁ ଲଗେଇଦେବ। ହେଲା, ଏହି ପର୍ଯ୍ୟନ୍ତ ରହିଅଛି। ହେଲା ପିଲାମାନେ, ଠିକ୍ ଅଛି। ଏହି ପାଠଟିକୁ ଦେଖିଲ ତ ପିଲାମାନେ? ଏଇଠାରୁ ହେଲା ତୀଖ ପାହାଡ଼ ଉପରକୁ ଉଠିବା ବାଟରୁ ଯେ ବସିଲେ କ୍ଷତି କ'ଣ? ହେଲା, ଏହି ପର୍ଯ୍ୟନ୍ତ ତୁମକୁ ଦେଖେଇଦେଲି। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ହେଲା, ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 9, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ଏଠାରେ ଦେଖ ପିଲାମାନେ, କ ମାଲକାନଗିରି ଆମ ଓଡ଼ିଶାର କ'ଣ ହେବ ପିଲାମାନେ? ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଏଠାରେ ଆମେ ଲେଖିଦେବା ଏହି ଖାଲି ସ୍ଥାନରେ କ'ଣ ଯେ ଗୋଟିଏ ପାହାଡ଼ିଆ ଜିଲ୍ଲା। ହେଲା ପିଲାମାନେ, ତାପରେ ଦେଖ ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ହେଲା ପିଲାମାନେ, ଆମେ ଏହି ଖାଲି ସ୍ଥାନରେ ସେହି ଶବ୍ଦଟିକୁ ଲେଖିଦେବା ବା ବାକ୍ୟଟିକୁ ଲେଖିଦେବା କ'ଣ? ଯିବା ପାଇଁ ରାସ୍ତା ନଥିଲା। ତାହେଲେ ପିଲାମାନେ ବାକ୍ୟଟି ଠିକ୍ ହେଇଯିବ ଯେ ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ହେଲା, ତାପରେ ଦେଖ ପିଲାମାନେ, ଗ, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମୟୁତର। ହେଲା କ'ଣ? ସେମାନେ ଡାକନ୍ତି ମୟୁତର। ତାହେଲେ ଆମେ ଏଠାରେ ଲେଖିଦେବା ସେମାନେ ଡାକନ୍ତି ମଇତର। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ। ତାପରେ ଖାଲି ସ୍ଥାନ ଅଛି, ଏଇ ଖାଲି ସ୍ଥାନରେ କ'ଣ ଲେଖିବା ପିଲାମାନେ? ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ହେଲା, ଏହି ଖାଲି ସ୍ଥାନରେ ଆମେ ଲେଖିଦେବା ପଥରର ଚଉତରାଟିଏ ଥାଏ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ସମସ୍ତେ ସୁଖରେ ରହିଲେ ହିଁ, ଏହି ଖାଲି ସ୍ଥାନରେ କ'ଣ ଲେଖିବା ପିଲାମାନେ ଯେ ଠିକ୍ ବାକ୍ୟଟି ହେଇପାରିବ ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ହେଲା, ଆମେ ଏଠି ଲେଖିଦେବା ଜଣେ ସୁଖରେ ରହିବ। ତାହେଲେ ପିଲାମାନେ ଦେଖ, ଆଉ ଥରେ ପଢ଼ିଦେବା ସେଇ ବାକ୍ୟଟିକୁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ହେଲା ପିଲାମାନେ, ଠିକ୍ ଅଛି। ତୁମେ ଲେଖିପାରିବ ନା ନାହିଁ? ହଁ, ଭେରି ଗୁଡ୍, ଲେଖିପାରିବ। ହେଲା, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 10। ଏଠାରେ ଦେଖ ପ୍ରଶ୍ନ କ'ଣ କହିଛି ପିଲାମାନେ, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖିବା। ଦେଖ ପିଲାମାନେ, ଏଠାରେ ଭଲ ପ୍ରଶ୍ନଟି ଦେଇଛି। ଆମେ ସେଇ ପାଠଟିକୁ ଯଦି ପଢ଼ିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଭଲ ଗୁଣ ଗୁଡ଼ିକ ଆମେ କହିପାରିବା। ସେ ଯଦି କହିପାରିଲେ ତାହେଲେ ଆମେ ତ ଏଠାରେ ଲେଖିପାରିବା, ହଁ ନାଇଁ ପିଲାମାନେ? Very good. ଦେଖ, ମୁଁ ଏଠାରେ କେତୋଟି କହିଦେଉଛି, ତୁମକୁ ଯଦି ପସନ୍ଦ ଲାଗିଥିଲେ ଲେଖିବ, ନହେଲେ ତୁମେ ସେହି ପାଠଟିକୁ ପଢ଼ିଦେବ, ତାପରେ ତୁମେ ଭଲ ଗୁଣ ଗୁଡ଼ିକୁ ମଧ୍ୟ ଲେଖିପାରିବ। ହେଲା, 1, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଏଇ କଥାଟି ପିଲାମାନେ ସୁନ୍ଦର ଲାଗିଲା ନା ନାହିଁ? ଭେରି ଗୁଡ୍, ଯେ ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ହେଲା, ଏଠାରେ ଲେଖିଦେବ। 2ରେ କ'ଣ ହେବ ପିଲାମାନେ ଦେଖ, ସେମାନେ କେବେ ମିଛ କହନ୍ତି ନାହିଁ। ହେଲା ପିଲାମାନେ, ସେମାନେ ମିଛ କହନ୍ତି ନାହିଁ। ତାପରେ ଆଉ କ'ଣ ହେବ ପିଲାମାନେ? ସେମାନେ ପର ଜିନିଷରେ ଲୋଭ ରଖନ୍ତି ନାହିଁ। ଏଇ କଥାଟି ତୁମକୁ ଭଲ ଲାଗିଲା ନା ନାହିଁ? ଯେ ସେମାନେ ପର ଜିନିଷରେ ଲୋଭ ରଖନ୍ତି ନାହିଁ, ତାହେଲେ ଏଇ କଥାଟିକୁ ତୁମେମାନେ ଲେଖିପାରିଲେ ବି ଠିକ୍ ହେବ। ତାପରେ ଦେଖ ପିଲାମାନେ 4, ସେମାନେ ଖୁବ୍ ପରିଶ୍ରମୀ ଓ ଠାକୁରାଣୀଙ୍କୁ ମାନନ୍ତି। ହଁ ନାଇଁ ପିଲାମାନେ, ସେମାନେ ଖୁବ୍ ପରିଶ୍ରମୀ ନା ନାହିଁ? ହଁ, ଭେରି ଗୁଡ୍।
ଓ ଠାକୁରାଣୀଙ୍କୁ ମଧ୍ୟ ମାନନ୍ତି। ଏଇ କଥାଟି ଭଲ ଲାଗିଲା ମୋତେ, ତାହେଲେ ମୁଁ କହିଦେଲି, ହେଲା। ଯଦି ତୁମକୁ ଭଲ ଲାଗିଥିଲେ ଲେଖିପାର, ନହେଲେ ତୁମ ମନରୁ ବି ଲେଖିପାରିବ, ହେଲା। ତାପରେ ଦେଖ 5, ସେମାନେ ଗାଁରେ ଏକତା ମନୋଭାବ ରଖି ଖୁସିରେ ରହିବାକୁ ଇଚ୍ଛା କରନ୍ତି। ଏଇ କଥାଟି ତୁମକୁ ଭଲ ଲାଗିଲା ନା ନାହିଁ? ଭେରି ଗୁଡ୍, ଯଦି ଭଲ ଲାଗିଥିଲେ ଲେଖିବ, ହେଲା। ତାପରେ ଆଉ ମଧ୍ୟ କହିଦେଉଛି, ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି କି ନାହିଁ, ହେଲା। ନିଜେ ସେମାନେ କାମଟିକୁ କରନ୍ତି, ହେଲା ପିଲାମାନେ। ଏଇ କଥାଟି ବି ହେବ। ଆଉ କ'ଣ ହେବ ପିଲାମାନେ ଦେଖ, ସେମାନେ ଭାରି ଅତିଥିମାନଙ୍କୁ ସମ୍ମାନ ଦିଅନ୍ତି। ତମେମାନେ ଜାଣିଛ, ସେଇ ବଣ୍ଡା ଭାଇ ଭଉଣୀମାନେ କ'ଣ କରନ୍ତି? ଯଦି ତାଙ୍କ ଘରକୁ ଅତିଥି ଯାଇଥିବେ, ତାହେଲେ ତାଙ୍କମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦିଅନ୍ତି। ତାହେଲେ ତୁମେ ଏଇ କଥାଟିକୁ ମଧ୍ୟ ଲେଖିପାରିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବ, ହେଲା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।